ଅନ୍ତର୍ଜାତୀୟ ମହିଳା ଦିବସରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର ରାଲି। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର ରାଲିରେ ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ରାଲି ଭୁବନେଶ୍ୱରରେ ସାନ୍ଡି ଟାୱାରରୁ ଆରମ୍ଭ ହୋଇ ରାମ ମନ୍ଦିର ଓ କିଟ୍ ଷ୍ଟାଡିୟମ ଯିବ। ଅନ୍ତର୍ଜାତୀୟ ମହିଳା ଦିବସରେ ତୃତୀୟ ଥର ଲାଗି ଫାଉଣ୍ଡେସନ ପକ୍ଷରୁ ଏଭଳି ରାଲିର ଆୟୋଜନ କରାଯାଇଛି।
ଜେନେରେସନ୍ ଇକ୍ୱାଲିଟି ବିଷୟରେ ଆମେ ଯେତେବେଳେ କହୁଛେ, ଦେଖୁଥିଲେ ଆମେ few decades ago there were no women ଯେଉଁମାନେ କାର୍ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ହୋଲ୍ ଲଟ୍ ଅଫ୍ ୱୁମେନ୍ ବାହାରିକି ଆସିଛନ୍ତି ଗୋଟେ କାର୍ ଚଲାଇବା ପାଇଁ। I am definitely sure କି we are already halfway there, କିନ୍ତୁ there's still a long way to go. We'll all together fight for equality and ଆମେ ଆଶା କରିବା କି our next generation is in a better situation than us. And ମୁଁ ଆଶା କରୁଛି କି ଆଜି ଯେଉଁ ୱୁମେନ୍ ମାନେ ଆସିଛନ୍ତି, along with them ଯେଉଁ ମେନ୍ ମାନେ ଆସିଛନ୍ତି, particularly it is a responsibility of everybody, not just the women. Equal responsibility ଅଛି ଆଉ ଆମେ ମିଶିକି ଗୋଟେ ବେଟର ସୋସାଇଟି ବନେଇ ପାରିବା ଆମ ସମସ୍ତଙ୍କ ପାଇଁ।
ତ ସମସ୍ତେ ଆଜି ଏଇଠି ବହୁ ମାତ୍ରାରେ ଭାଗ ନେଇଛନ୍ତି। ବିଭିନ୍ନ ଥିମ୍କୁ ନିଜ ଗାଡ଼ିରେ ସଜେଇ ଆଣିଛନ୍ତି, ନିଜେ ସଜେଇ ହୋଇ ଆସିଛନ୍ତି। ଅନେକ ଫଳ, ମୂଳ, କରୋନା ଭାଇରସର ମେସେଜ, ବେଟି ପଢ଼ାଓ ବେଟି ବଚାଓ, କନ୍ୟା ରତ୍ନ, ବିଭିନ୍ନ ପ୍ରକାରର ମେସେଜ ନେଇ ଆସିଛନ୍ତି।
ଏମିତିକି ଆମର ଯୋଉଟା ବି ବଏଜ୍ ଗର୍ଲସ ଉପରେ ପାର୍ଟି ମତଲବ ଡିଭାଇଡ୍ ହେଉଛି କି ପୁଅମାନେ ଏଇଟା କରିପାରିବେ ଆଉ ଝିଅମାନେ କରିପାରିବେନି, ସେମିତି କିଛି ବି ନାହିଁ। ଝିଅମାନେ ବି ଇକ୍ୱାଲ୍, ଆମେ ବି ବହୁତ ଆଗକୁ ଯାଇପାରିବୁ।
ମୁଁ ଗାଡ଼ି 5 ବର୍ଷ ହେଲାଣି ଚଲେଇଲିଣି। ମୋର ଗାଡ଼ିର କାଗଜପତ୍ର ସମସ୍ତଙ୍କୁ ଆଜିକା ଡେଟ୍ରେ ଠିକ୍ ରହିବା ଦରକାର ଏବଂ ମୋର ବି ଠିକ୍ ଅଛି ଆଉ ମୋର ଲାଇସେନ୍ସ ବି ଅଛି, ପଲ୍ୟୁସନ୍ ବି ଅଛି। ସୋ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଫାଷ୍ଟ, ଦେନ୍ ଗାଡ଼ିର କାଗଜପତ୍ର ଗାଡ଼ିରେ ଠିକ୍ ରଖନ୍ତୁ।
ଗୋଟେ ପୁରୁଷଠୁ ତ କମ୍ ନୁହନ୍ତି କେବେ ବି। ଏ ତ ଆଜିକାଲି ବେଶ ତ ମାନେ ମାର୍କରେ ବି ଆଜିକାଲି ମାନେ ଫାଷ୍ଟ ରହିଲେଣି। ଯେକୌଣସି ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ ହେଉଛି ଦେଖିବେ ତ ଲେଡ଼ିସ୍ରେ ମାର୍କିଂରେ ବି ଫାଷ୍ଟ ରହୁଛନ୍ତି।
ସେପଟେ କାର ରାଲି ନୁହେଁ, ବାଇକ୍ ରାଲି ମଧ୍ୟ କରିବେ ମହିଳାମାନେ। ଏ ନେଇ ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ତେବେ ଯାହା ସୂଚନା ରହୁଛି, କିଛି ସମୟ ମଧ୍ୟରୁ କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ପରିସରରୁ ଏହି ବାଇକ୍ ରାଲିଟି ବାହାରିବ। ଏନେଇ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆଜି କ'ଣ ରହୁଛି? ଅନ୍ତର୍ଜାତୀୟ ମହିଳା ଦିବସରେ ଆଜି ମହିଳାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି।
ଦେଖନ୍ତୁ, ସେମାନେ ବାଇକ୍ ରାଲି ବାରମ୍ବାର କରନ୍ତି। ଆଉ ଆପଣ ଜାଣି ଖୁସି ହେବେ, ସାରା ଭାରତରେ ଯାହା ନ୍ୟୁଜ୍ ଚାଲିଛି ଯେ 52ଟା ଏୟାର ଇଣ୍ଡିଆ ଆଜି ଫ୍ଲାଇଟ୍ ଚଲାଉଛି, ଯେଉଁଥିରୁ 8ଟା ଫ୍ଲାଇଟ୍ ଫରେନ୍ ଯାଉଛି, କେବଳ ମହିଳାମାନେ ହିଁ ଚଲାଉଛନ୍ତି। ଆଉ ଭାରତରେ ଆଉ 44ଟା ପ୍ଲେନ୍ ଏୟାର ଇଣ୍ଡିଆର ଆଜି ଚଲାଉଛନ୍ତି କେବଳ ମହିଳା। ସେମିତି ବାଙ୍ଗାଲୁରୁ ମହୀଶୂର ରାଜ୍ୟରାଣୀ ଏକ୍ସପ୍ରେସ୍, ତାକୁ କେବଳ ମହିଳା କ୍ରିଉ ଚଲାଉଛନ୍ତି, କେବଳ ମହିଳାମାନେ ଚଲାଉଛନ୍ତି। ସେମିତି ଆମ ଓଡ଼ିଶାରେ 2-3 ବର୍ଷ ହେଲା ଆମେ ଦେଖୁଥିଲେ କାର୍ ରାଲି, ବାଇକ୍ ରାଲି ହେଉଛି। ଆମ ପାଖରେ ଏବେ କମିଶନରେଟ୍ ପୁଲିସ କ୍ୟାମ୍ପସରେ ଆରମ୍ଭ ହେବାର ଅଛି ବାଇକ୍ ରାଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ। ଆମ ସାଙ୍ଗରେ ବହୁତ ମହିଳା ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି, ସେ କହିବେ। ସେ ବାଇକ୍ ଧରି ଠିଆ ହେଇଛନ୍ତି, ଆଭେଞ୍ଜର ବୋଧେ ତାଙ୍କର ବୁଲେଟ୍ ଗାଡ଼ି ଏବଂ ସେ ଚଲାଉଛନ୍ତି। ସେ କହିବେ ତାଙ୍କ ବ୍ୟାକଗ୍ରାଉଣ୍ଡ ଆଉ କେମିତି କେତେ ବର୍ଷ ହେଲା ଭାଗ ନେଉଛନ୍ତି ଆଉ କ'ଣ ମହିଳାଙ୍କର ବାର୍ତ୍ତା ରହିଛି।
ମୋ ନାଁ ସୋଫିଆ ଜରିନ୍, ମୁଁ ଗୋଟେ ହାଉସୱାଇଫ୍। ଆଉ ଆମେ 2-3 ବର୍ଷ ହେଲାଣି ଗ୍ରୁପ୍ ଜଏନ୍ କରୁଛୁ ଆଉ ବହୁତ ବିଭିନ୍ନ ପ୍ରକାର ୱୁମେନ୍ ଉପରେ ଯେତିକି ଅତ୍ୟାଚାର ହେଉଛି ତା ଉପରେ ଆମେ ବହୁତ ଗୁଡ଼ା ରାଲି କରିଲେଣୁ। ଆସିଡ୍ ଆଟାକ୍ ଉପରେ, ଅଗେନଷ୍ଟ ଭାଇଲେନ୍ସ, ଅଗେନଷ୍ଟ ମଲେଷ୍ଟେସନ୍ ଆଉ ଟ୍ରାଫିକ୍ ରୁଲ୍ସ ପାଇଁ ଜାଗୃତା ବି ପାଇଁ ବି ଆମେ କରିଛୁ। ଆଉ ଆମେ ଘର ସଂସାର ସବୁ କରିକି I have got with my daughter also with me, ତ we are into ride.
ଆପଣ କେତେ ବର୍ଷ ହେଲା ବାଇକ୍ ଚଲେଇଲେ?
ମୁଁ ତ 97ରୁ ଚଲାଉଛି, but riding as a trend ଏବେ ଷ୍ଟାର୍ଟ ହେଲାଣି। ଆମେ ତ ବହୁତ ବର୍ଷ ହେଲାଣି ଚଲାଉଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ ବ୍ୟାକଗ୍ରାଉଣ୍ଡ କହିବେ? ଆପଣ ବାଇକ୍ କେତେ ଦିନ ଚଲାଉଛନ୍ତି? ଆଜି କମ୍ପିଟିସନ୍ କୁଆଡ଼େ କୁଆଡ଼େ ବୁଲିବେ ପ୍ଲାନ୍ ଅଛି?
ମୋ ନାଁ ହେଲା ପ୍ରିୟଙ୍କା ସିଂ। ମୁଁ ବାଇକ୍ ତ ବହୁତ ଦିନରୁ ଚଲାଉଛି, ବଟ୍ ଆମେ ଏଇ ରାଇଡ଼ିଂ ଗ୍ରୁପ୍ ଜଏନ୍ କରିଛୁ 2 ଇୟର୍ସ ହେଇଗଲା। ତ ଆମେ ବହୁତ ସାରା ରାଇଡ଼୍ ବି କରିଛୁ। ମାନେ ଏବେ ତ ହେଉଛି ଆମେ ଏସିଡ୍ ଆଟାକ୍ ଅଲରେଡ଼ି କରିସାରିଛୁ। ତାପରେ ଏବେ ଭାଓଲେନ୍ସ ପାଇଁ ବି ଚାଲିଛି ଏବେ ରାଇଡ଼୍ ଆମର। ଆ ପୂର୍ବରୁ ଆମେ ବହୁତ ସାରା ପ୍ଲାଣ୍ଟେସନ୍ ବି କରିଛୁ, ସୋସିଆଲ୍ ୱାର୍କ ବି କରିଛୁ। ତ ମୁଁ ଏଇ ମାନେ ମିଡ଼ିଆ ଥ୍ରୁରେ ଏଇଆ ମେସେଜ୍ ଦେବି କି ଓମେନ୍ ମାନଙ୍କୁ ରେସପେକ୍ଟ ଦିଅ, ସେଥିରେ ଡାଇରେକ୍ଟଲି ମାନେ ଗଡେସ୍ ମାଆଙ୍କୁ ଯିବ। Thank you so much.
Madam, ଆପଣ ଜଣେ ମହିଳା, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କୁହନ୍ତୁ ଆଉ ଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବାଇକ୍ ରାଲିରେ ଆପଣ କ'ଣ ଚାହାନ୍ତି ଆଉ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ପ୍ରଥମ ତ ମୁଁ ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପରେ ଶୁଭେଚ୍ଛାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଇଂଲିଶରେ ଗୋଟେ ସେଇଙ୍ଗ ଅଛି, "You never know how strong a woman can be until she is dipped in hot water." ଆମେ ଜାଣିପାରୁନୁ ଆଜିକା ଡେଟ୍ରେ ଆମମାନଙ୍କ ଭିତରେ କ'ଣ କ୍ଷମତା ଅଛି। It is time for us, ଆମମାନଙ୍କ ପାଇଁ ଚେଷ୍ଟା କଲେ ଆମେ କିଛି ବି କରିପାରିବୁ। ଆପଣ ଆଜିକାଲିକା ଦେଖୁଥିବେ, ଆର୍ମିରେ ବି ଏଲେ ଆସିଗଲାଣି କି ଆମେ ଗୋଟେ ରେଜିମେଣ୍ଟକୁ ବି ଲିଡ୍ କରିବା ଦରକାର ପଡ଼ିଲାଣି ବୋଲି, ଆଉ ମହିଳାମାନେ କରିପାରିବେ ବୋଲି ବି ଏଇଟା ଚାଲିଛି।
ସେଥିପାଇଁ ମୋତେ ଲାଗୁଛି ଆମକୁ ଆମେ ନିଜ ଭିତରେ ସେଇ ଶକ୍ତିଟା ଆଣିବାର ଅଛି। ସେଇଟା ଅଛି, ଭଗବାନ ଯଦି ଦେଇଛନ୍ତି ସେଇଟା। ଯଦି ଆମେ ଗୋଟେ ସୃଷ୍ଟିକୁ ଜନ୍ମ ଦେଇପାରୁଛୁ, ତ ନିହାତି ଆମେ ଦୁନିଆରେ କିଛି ବି କେଉଁ ବି ପରିସ୍ଥିତି ପରୁ ଆମେ ନିଜକୁ ହ୍ୟାଣ୍ଡେଲ୍ କରିପାରିବୁ। ହିଷ୍ଟ୍ରିରୁ ନେଇକି ଆଜି ଯାଏଁ ଝାନ୍ସୀ କି ରାଣୀ ହୁଅନ୍ତୁ କି ସରୋଜିନୀ ନାଇଡୁ ହୁଅନ୍ତୁ କି ବହୁତ ସବୁ କ୍ଷେତ୍ରରେ ମହିଳାମାନେ ନିଜକୁ ପ୍ରୁଭ୍ କରିଛନ୍ତି ଆଉ କରି ଆସିଛନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ଫ୍ୟାସନ୍ ଡିଜାଇନର, ଆପଣ ମିସ୍ ୟୁନିଭର୍ସ କ'ଣ ଟାଇଟଲ୍ ଆପଣ ଟାଇଟଲ୍ ଜିତିଥିଲେ। ତା ସତ୍ତ୍ୱେ ଆପଣ କ'ଣ ବାଇକ୍ ଚଲେଇ ପାରନ୍ତି ନା କେବଳ ଆଜି ୟାଙ୍କୁ ପ୍ୟାଟ୍ରୋନେଜ୍ କରିବାକୁ ଆସିଛନ୍ତି?
ନାଇଁ, ମୁଁ ମହିଳା ହିସାବ ମୁଁ ବାଇକ୍ ଚଲେଇ ଆସିଛି। ମୋ କଲେଜ ଦିନରୁ ମୁଁ ବାଇକ୍ ଚଲେଇ ଆସିଛି। ଆଜି ମୁଁ ଟ୍ରଷ୍ଟି ମେମ୍ବର ହିସାବରେ ISR We the Road Queens ଯେଉଁଟାକି ତାର ଟ୍ରଷ୍ଟି ମେମ୍ବର ହିସାବରେ ମୁଁ ଆସିଛି। ସେଥିପାଇଁ ମୋ ଭଉଣୀ ବାଇକ୍ ଚଲାଉଛି, ମୁଁ ତାକୁ ସପୋର୍ଟ କରିବା ପାଇଁ ଏଠି ଆସିଛି। ଆଉ ଆମର ଯେଉଁଟା ISR ହେଲା ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି, ମହିଳାମାନଙ୍କର ଏମ୍ପାୱାରମେଣ୍ଟ, ତାଙ୍କର ହାଇଜିନ୍, ତାଙ୍କର ଆମେ ନିଜ ନିଜ ରେସ୍ପନ୍ସିବିଲିଟି କେମିତି ଫୁଲଫିଲ୍ କରିପାରିବୁ ସୋସାଇଟିରେ, ସେଇଟାକୁ ନେଇକିରି ଆମେ ସବୁବେଳେ କିଛି ନା କିଛି ରୋଡ଼ ଶୋଜ୍ କରିଥାଉ। ଆସିଡ୍ ଆଟାକ୍ଠୁ ନେଇକିରି ତାଙ୍କର ସର୍ଭାଇଭାଲ୍, ସେ ଯେଉଁ ଖୋଲେଆମ ସେଲ୍ ହେଉଛି ଆସିଡ୍, ସେଇଗୁଡ଼ାକୁ ସବୁ ଜିନିଷ ଆମେ କଭର କରି ଆସିଛୁ।
ତେଣୁ ଆପଣ ଦେଖୁଥିଲେ ଏଠି ବାଇକ୍ ରାଲି ହେଉଛି, ମ୍ୟାକ୍ସିମମ୍ ବୁଲେଟ୍, ଆଭେଞ୍ଜର, ରୟାଲ ଏନଫିଲ୍ଡ bullet ସବୁ ଧରିଛନ୍ତି, ମହିଳାମାନେ ଆସିଛନ୍ତି, ସେମାନେ ଚଲାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା 2-3 ବର୍ଷ ହେଲା ସେମାନେ ଏ କାମ କରୁଛନ୍ତି। ଆମେ କିଛି ସମୟ ତଳେ ଆଜି ସକାଳେ ଦେଖିଥିଲୁ କାର୍ ରାଲି, ସେମାନେ ବି 3 ବର୍ଷ ହେଲା କରୁଛନ୍ତି। କିଛି ଅର୍ଗାନାଇଜେସନ୍ କାର୍ ସେମାନେ ଚଲାଉଛନ୍ତି, ପାଜେରୋ ଗାଡ଼ି ଚଲାଉଛନ୍ତି, କ୍ୱାଲିସ୍ ଚଲାଉଛନ୍ତି। ସେମିତି ଆମେ ଆଜି ଦେଖୁଛୁ ମହିଳାମାନେ କିଛି ପଛରେ ନାହାନ୍ତି, ତାଙ୍କୁ ପୁରୁଷମାନେ ବି ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ବାଇକ୍ ରାଲି ଅଛି, ଯୁବକମାନେ ମଧ୍ୟ ସପୋର୍ଟ କରୁଛନ୍ତି। ସୋ ସମାଜରେ ମହିଳା ପୁରୁଷ ବାଛ ବିଚାର ଆଉ ବିଶେଷ ନାହିଁ। ଆଉ ଆଜି ଯେତେବେଳେ ଖବର ଆସୁଛି ସାରା ଭାରତରେ ଏୟାର ଇଣ୍ଡିଆରେ 52 flights all women crew, କେବଳ ମହିଳାମାନେ ଚଲାଉଛନ୍ତି ବିଦେଶକୁ, ତା ଦେହରୁ 8ଟା ଯାଉଛି। ଆଉ ଆଜି ରାଜ୍ୟରାଣୀ ଏକ୍ସପ୍ରେସ୍ ବାଙ୍ଗାଲୋର ମହୀଶୂରକୁ କେବଳ ଅଲ୍ ଓମେନ୍ କ୍ରିଉ ସେମାନେ କେବଳ ଚଲାଉଛନ୍ତି। ଆଉ ଆମେ ନିଶ୍ଚିତ ଜାଣିବା ସମାଜରେ ମହିଳାମାନେ ଆଉ ପଛରେ ନାହାନ୍ତି, ସେମାନେ ପାଦ ଦେଇ ଚାଲିଛନ୍ତି ପୁରୁଷଙ୍କ ସାଙ୍ଗରେ ସବୁ କ୍ଷେତ୍ରରେ। ଏବେ ସେମାନେ ସକ୍ଷମ ହେଲେଣି, ଏହା ପ୍ରମାଣିତ ହେଉଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।